ଡେଡଲାଇନ୍ ପୂର୍ବରୁ ଖାଲି ହେଉଛି ଲାଲଗଡ଼। ଛତିଶଗଡ଼ ଓ ମହାରାଷ୍ଟ୍ରରେ ଆତ୍ମସମର୍ପଣ କଲେ ଏକାଧିକ ମାଓବାଦୀ। ଗଡ଼ଚିରୋଲିରେ ନକ୍ସଲ ପ୍ରବକ୍ତା ଅନନ୍ତ ସମେତ 15 ଜଣ। ବସ୍ତର ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟି ମୁଖ୍ୟ ଚେତୁ ସମେତ 9 ମାଓବାଦୀ। ରାୟପୁରରେ ଡିଜିପି ଆଇଜି କନଫରେନ୍ସରେ ଆଜି ମନ୍ତ୍ର ଦେବେ ପିଏମ୍ ମୋଦି। ପୋଲିସ ଆହ୍ୱାନଗୁଡ଼ିକର ମୁକାବିଲାରେ ହାସଲ ଅଗ୍ରଗତିରେ ହେବ ସମୀକ୍ଷା। ଉଗ୍ରବାଦ, ଆତଙ୍କବାଦ ବିରୋଧୀ ରଣନୀତି, ବିପର୍ଯ୍ୟୟ ପରିଚାଳନା, ମହିଳା ସୁରକ୍ଷା ଉପରେ ହେବ ଆଲୋଚନା। ଶ୍ରୀଲଙ୍କାରେ ତାଣ୍ଡବ ରଚିଲା ସାଇକ୍ଲୋନ୍ ଡିଟୱା। ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ 69 ଜଣଙ୍କର ମୃତ୍ୟୁ, 50,000ରୁ ଅଧିକ ପ୍ରଭାବିତ। ଆସନ୍ତାକାଲି ସୁଦ୍ଧା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଛୁଇଁବା ସମ୍ଭାବନା। ଏପଟେ ଡିସେମ୍ବର 5 ପରେ ରାଜ୍ୟରେ ପୁଣି ବଢ଼ିବ ଶୀତ। ଡିସେମ୍ବର 1ରୁ ଖୋଲିବନି ଗୁଣ୍ଡିଚା ମନ୍ଦିର। ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲାଯିବା ପ୍ରସ୍ତାବ ସ୍ଥଗିତ। ସଂରକ୍ଷଣ କାର୍ଯ୍ୟ ପାଇଁ ଅଧିକ ସମୟ ଆବଶ୍ୟକ ବୋଲି ଆସିଛି ରିପୋର୍ଟ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ରିପୋର୍ଟ ପରେ ସ୍ଥଗିତ ନେଇ ନିଷ୍ପତ୍ତି। ଅନୁଗୁଳରେ ଗୋଷ୍ଠୀ ବିବାଦ। ସଦର ଥାନା ଅନ୍ତର୍ଗତ ପରତରା ଗାଁରେ ସରକାରୀ ଜାଗା ଜବରଦଖଲକୁ ନେଇ ଗୋଷ୍ଠୀ ବିବାଦ। ଘର ପୋଡ଼ିକୁ ନେଇ ତାତିଲେ ଲୋକେ। ସରକାରୀ ଜାଗା ଖାଲି କରିବା ପାଇଁ ପୂର୍ବରୁ ହୋଇଥିଲା ନୋଟିସ୍। ତନାଘନା କରୁଛି ପୋଲିସ। ମୁଖ୍ୟମନ୍ତ୍ରୀ ଆସନ ଲାଗି କର୍ଣ୍ଣାଟକରେ ତେଜିଲା କ୍ଷମତା କନ୍ଦଳ। ସୋସିଆଲ ମିଡିଆ ୱାର ପରେ ସିଏମ୍ ସିଦ୍ଦରମୈୟା ଓ ଡେପୁଟି ଶିବକୁମାରଙ୍କ ମଧ୍ୟରେ ତାଳି ପକାଇବାକୁ ହାଇକମାଣ୍ଡଙ୍କ ଉଦ୍ୟମ। ଆଜି ପ୍ରାତଃ ଭୋଜନ ପାଇଁ ଡିକେଙ୍କୁ ସିଦ୍ଦରମୈୟାଙ୍କ ନିମନ୍ତ୍ରଣ। ପୁରୀ ସମୁଦ୍ରରେ ମିଶୁଛି ସହରର ମଇଳା ଆବର୍ଜନା ପାଣି। କାମ କରୁନି ବାଙ୍କି ମୁହାଣ ନିକଟ ଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟ। ସମୁଦ୍ର ଜଳ ବିଷାକ୍ତ ହେଉଥିବାରୁ ବଢୁଛି ବିପଦ। ଏପଟେ 6 ମାସ ଭିତରେ ପାଣି ବିଶୋଧନ ପାଇଁ ପ୍ଲାଣ୍ଟ ବସାଇବାକୁ ୱାଟକୋର ପ୍ରସ୍ତୁତି।